ଚାଷୀଙ୍କ ଝାଳବୁହା ପରିଶ୍ରମର ଫଳ ଉପରେ ପ୍ୟାକ୍ସ କର୍ମଚାରୀଙ୍କ ଲୋଲୁପ ଦୃଷ୍ଟି। ଚାଷୀଙ୍କ ଲକ୍ଷ ଲକ୍ଷ ଧାନ ବିକ୍ରି ଟଙ୍କା ଖାଇ ଫେରାର ଡାଟା ଏଣ୍ଟ୍ରି ଅପରେଟର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ପ୍ରାଥମିକ କୃଷି ସେବା ସମବାୟ ସମିତିରୁ। ଦୀର୍ଘ 6 ମାସ ପରେ ବି ଧାନ ବିକ୍ରି କରି ଟଙ୍କା ପାଇନାହାନ୍ତି ଏହି ପ୍ୟାକ୍ସର 19ରୁ ଅଧିକ ଚାଷୀ। ଦେଖନ୍ତୁ ଏହି ଦୃଶ୍ୟ। ଇଏ ହେଉଛନ୍ତି ଚାଷୀ ପଞ୍ଚୁ କୁଆଁର। ରସିଦ ନମ୍ବର 406 ଏବଂ 407। ଦୁଇଟି ଟୋକନରେ ସେ 150 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ, ଯେଉଁଥିପାଇଁ ସେ 3,27,000 ଟଙ୍କା ପାଇବା କଥା, କିନ୍ତୁ ଆଜି ଯାଏ ସେ ଟଙ୍କାଟିଏ ବି ପାଇନାହାନ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ପରି ଆହୁରି 19 ଜଣ ଚାଷୀଙ୍କର ମଧ୍ୟ ସମାନ ଅବସ୍ଥା। ଧାନ ବିକ୍ରି କରିଛନ୍ତି, ହେଲେ ଟଙ୍କା ପାଇନାହାନ୍ତି। ଏହାକୁ ନେଇ ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଛନ୍ତି ଚାଷୀ। ଅଭିଯୋଗ ପରେ ତୁମେ ଚାଷୀ ନୁହେଁ ବୋଲି କହିଛନ୍ତି ଅଧିକାରୀ। ଏନେଇ ଅଭିଯୋଗ କରିଛନ୍ତି ଚାଷୀ ଜଣକ।
ଧାନ ବିକିଥିନି ଆଜ୍ଞା ଯେ ହେଟା ଆସିଥିନୁ, ପଇସା ନି ପାଇ। ଏଇଟା କମସରାର ଗୁଲାର ବିକା ହେଇଛେ, ପଇସା ନି ଦେବାର। ଆଜି ଏଇଟା ଏତେ ଦିନ ହେଲା, 6 5 6 ମାସ ହେଲାନ।
ଚାଷବାସ କନି, ଭଲ୍ ହେଲା। ତାରପରେ ଧାନ ବିକି ନେନି ମୁଣ୍ଡିକେ, ସେଟା ହେଲା ମୋରଟା 80 କୁଇଣ୍ଟାଲ ଧାନ ମୋର ହେଇଛେ। 3 ଦିନ 4 ଦିନ ଦୌଡ଼ିନି ଦେ, କେନ୍ ଦିନ ଲାଇନ୍ ନେଇ ନ ବୋଇଲେ, କେନ୍ ଦିନ କମ୍ପ୍ୟୁଟର ନି ଚଲବାର ବୋଇଲେ। ତାରପରେ ମୋତେ ସାଦା କାଗଜରେ ହେତ୍କେ ଲେଖିକରି, ହାତ ଲେଖେ ଗୋଟେ ଖାଲି ଦେଲେ, କାଗଜ ଗୋଟେ ଲେଖିକରି ଦେଲେ। ସେଟା ଧନିଆର ଆସିନି। 3 ଦିନ ଭିତରେ ପଇସା ପଡ଼ିବା ବୋଇଲେ। 3 ଦିନ ପରଟା ହେତ୍କେ 7 ଦିନ ଗଲା, 7 ଦିନଟା ମାସେ ଗଲା, ମାସେଟା ହେତ୍କେ ଏନ୍ତାକରି ଦୌଡ଼ି ଦୌଡ଼ି ଦୌଡ଼ିକିରି 15 20 ଥଇ ଦୌଡ଼ିନି। ସବୁ ମୁଣିଟା ଯେନ୍ତା ପଡ଼ି ସାରିଲା, ଲୋକ ଯେନ୍ତା ପାଇ ସାରିଲେ, ତାରପରେ ହେତ୍କେ କେସ୍ କର୍ମି ବନି ଥାନାକେ ଆସିନି, ଥାନାରେ କେସ୍ କନି।
ଚାଷୀଙ୍କ ପାଖରେ ଧାନ ବିକ୍ରି କରିଥିବା ରସିଦ ଅଛି। ଏନେଇ ପ୍ୟାକ୍ସ ସମ୍ପାଦକଙ୍କୁ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି। ଫଳରେ ଡିଆରସିଏସ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ, ହେଲେ ଫଳ ଶୂନ। ଅନ୍ୟପଟେ ପ୍ୟାକ୍ସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟର ମନୋରଞ୍ଜନ ମିଶ୍ର ଦୀର୍ଘ ଦିନ ହେଲା ଫେରାର ଅଛନ୍ତି। ସେ ସମ୍ପାଦକଙ୍କର ମଧ୍ୟ ଫୋନ୍ ଉଠାଉନଥିବା କହିଛନ୍ତି ପ୍ୟାକ୍ସ ସମ୍ପାଦକ। ଆମେ ଯେତିକି ଧାନ କିଣୁଛୁ, ସେ ବାବଦରେ ସମସ୍ତ ଚାଷୀ ଟଙ୍କା ପାଇଛନ୍ତି କହିଛନ୍ତି ସମ୍ପାଦକ। ଅପରପକ୍ଷରେ ଏହି ଚାଷୀମାନେ ଆମ ପାଖରେ ଧାନ ବିକ୍ରି କରିନାହାନ୍ତି, ଡୁପ୍ଲିକେଟ୍ ରସିଦ କରି ଆମକୁ ବଦନାମ କରୁଛନ୍ତି ବୋଲି କହିଛନ୍ତି ସହକାରୀ ନିବନ୍ଧକ ସହାୟକ ସମୂହ।
ଧାନ ଦେନି, ଲେକିନ୍ ପଇସା ନି ପଡ଼ି। ତିନିଟା ଟୋକନ୍ ଅଛେ, 75 ମଧ୍ୟରୁ ଦୁଇଟା ଆରୁ 18ର ଗୋଟେ ଯେନ୍ଟା, ସେ 18ର ପଇସା ପଡ଼ିଛେ ଆର୍ ଦୁଇଟା ନି ପଡ଼ି ଯେ ମୁଇଁ ଥାନାକେ ଅଭିଯୋଗ କରବା ଲାଗି ଆଇଛି।
ଅଭିଯୋଗ କରିଥିଲେ ଜଣେ ଶକ୍ତି ସାହୁ ବୋଲି ଜଣେ ଚାଷୀ କରିଥିଲେ। ସିଏ ଆମେ ଯାହା ତଦନ୍ତ କରିକି ଜାଣିଲୁ, ସିଏ ଯେଉଁ ଭେଣ୍ଡର ରସିଦ ଯେଉଁ ଦେଖାଉଛନ୍ତି, ସେଗୁଡ଼ା ସବୁ ଫେକ୍ ବା ବେନାମୀ ଭେଣ୍ଡର ରସିଦ। ସେଗୁଡ଼ାକ ଆମ ସମିତିରେ ସେଗୁଡ଼ାକ ଧାନ କିଣା ହେଇନାହିଁ। ଆମର 403 ନମ୍ବର ଭେଣ୍ଡର ରସିଦ ପର୍ଯ୍ୟନ୍ତ ଧାନ କିଣା ହେଇଛି ଏବଂ ସେମାନଙ୍କୁ ଯେଉଁ ଭେଣ୍ଡର ରସିଦ ଦିଆଯାଇଛି ଯେ ଆମର ପି ପାସ୍ ସେମାନେ ଧାନ ବିକିଛନ୍ତି ବୋଲି, ସେମିତି କୌଣସି ଧାନ ସେଠି ଆମର ବିକ୍ରି କରାଯାଇ ନାହିଁ। ତେଣୁ ଇଏ ସବୁ ଯାହା ଦେଖାଉଛନ୍ତି ଯେଉଁ ଭେଣ୍ଡର ରସିଦ ଆମେ ଚାଷୀ ଧାନ ବିକିଛୁ ଏବଂ ଆମେ ପ୍ରାପ୍ୟ ପାଇନାହୁଁ ବୋଲି, କିନ୍ତୁ ଆମ ସିଷ୍ଟମରେ ଆମେ ଚେକ୍ କଲା ପରେ କୌଣସି ଧାନ ଚାଷୀଙ୍କର ସେଠାରେ ପେମେଣ୍ଟ ବାକି ନାହିଁ ଅଦ୍ୟାବଧି।
ଏଠାରେ ପ୍ରଶ୍ନ ଉଠୁଛି ଯେ ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କା ଖାଇଲା କିଏ? ଏବେ ସହକାରୀ ନିବନ୍ଧକ ସହାୟକ ସମୂହଙ୍କ ଉତ୍ତର ପ୍ରଶ୍ନ ଘେରରେ। କେବେ ଚାଷୀ ଟଙ୍କା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।